ଆଜି ଅସୁବିଧା ଆମର ଏଇଟା ଗୋଚର ଉପରେ ସେ ଗୋଟେ ପର୍ସନାଲ ବିଲ ଉପରକୁ ରାସ୍ତା ପକେଇଛି ରାମଚନ୍ଦ୍ର ସାହ। ତାପରେ ଏକୁ ବିଲ୍ ଆଜି କରିବା ପାଇଁ ବିଡ଼ିଓ ଆଉ ସରପଞ୍ଚ ଏଠି ଆସି ପହଞ୍ଚିଛନ୍ତି। ଆମେ ଆସି ଗାଁ ବାଲା ସବୁ ପହଞ୍ଚିନୁ। ପହଞ୍ଚିଲା ପରେ ସେମାନେ ଆମକୁ କିଛି ନ ଶୁଣିକି ବିଡ଼ିଓ ତାର ସବୁ ବି ପଳେଇଛନ୍ତି। ଆମେ ସେଇ ନାଗି ମିଡ଼ିଆ ବାଲାଙ୍କୁ ଡକେଇକି ଆମେ ଏଠି ଏଟା ଭାଇଲାଇଟ୍ କରି ଛାଡ଼ିବୁ। ଏଇଟା ଗୋଟେ ମାଟି କାମ କରିଛି, ହିଟାଚିରେ ଆଣିଛି। ଆମେ କିଛି ଇଏ କାମ ବୋଲି କ'ଣ ଆମେ ଜାଣିନୁ। ବିଡ଼ିଓ ଯେତେବେଳେ ବିଡ଼ିଓ ମାସ ଆଇଲେ, ଆମେ ତାକୁ ଆସି ପଚାରିବାରୁ ସେ କହିଲେ ଯେ ଆମେ ଏଇଟା ପାସ୍ ହେଇଛି କାମ। ଆମେ କେମିତି ପଲ୍ଲୀ ସଭା ତ ହେଇନାହିଁ, କିଛି ହେଇନାହିଁ, କେମିତି ପାସ୍ କରିଦେଲ? ଗାଁ ଲୋକ କିଛି ଜାଣିନାହାନ୍ତି। ହଁ, ତମ ମନେ ମନେ ସବୁ ଏ କାମ କରେଇଛ। ବ୍ୟକ୍ତିଗତ ଜାଗାକୁ ଜଣେ ଜଣେ 5 ଲକ୍ଷ ଟଙ୍କା ଦେବ। ଆମେ ସ୍ଥାନ କ'ଣ କରିମୁ? ଗାଁ ତ କେହି ଜାଣିନୁ। ଇଏ କାମ ବନ୍ଦ ହଉ, କାମ ବନ୍ଦ ହଉ, ଇଏ ବିଲ୍ ପାସ୍ ହବନି।
ଏଇଟା ଏଇ ଯେଉଁ ଆମର ଗୋଟେ ରାସ୍ତା ଜଣେ ପର୍ସନାଲ ପକେଇଛି, ରାମଚନ୍ଦ୍ର ସାହା, ସେ ତା ବିଲକୁ ନିଜେ ରାସ୍ତା ପକେଇଛି। ଏଇଟା ଗଭର୍ଣ୍ଣମେଣ୍ଟ ପ୍ରକଳ୍ପ ଆପ୍ରୁଭ୍ କରିକି ଇଏ 5 ଲକ୍ଷ ଟଙ୍କା ସାଙ୍କସନ୍ ଆମେ ଯାହା ଜାଣିପାରିଲୁ ହେଇଛି। ତେଣୁକରି ଆଜି ବିଡ଼ିଓ ମ୍ୟାଡ଼ାମ୍ ଆସିଥିଲେ, ବିଡ଼ିଓ ମ୍ୟାଡ଼ାମକୁ ଆମେ ଜଣେଇଛୁ। ୟାର ବିଧିବଦ୍ଧ ପଦକ୍ଷେପ ନଦେଲେ, ପର୍ସନାଲ ଜାଗାକୁ ଯଦି ଆମେ ଜଣେ ପର୍ସନାଲ ଜାଗାକୁ ଯଦି ଦିଆହେବ ସରକାରୀ ଅନୁଦାନ, ସରକାରୀ ଅନୁଦାନ ଜେସିବି ଦ୍ୱାରା ଇଏ ଖୋଳା ହେଇକି ଇଏ ନିଜେ ସିଏ କହିଲା ମୁଁ ନିଜେ ମୋ ନିଜ ପଇସାରେ କରିଛି। କିନ୍ତୁ ଆଜି ଆମେ ସକାଳେ ଯେତେବେଳେ ଦେଖିଲୁ, ବିଡ଼ିଓ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କ ସହିତ ବି ସରପଞ୍ଚ ଆସିଥିଲେ। ଆସିକି ସିଏ ବର୍ତ୍ତମାନ କହୁଛନ୍ତି ଏଇଟା ଗୋଟେ ପ୍ରକଳ୍ପ ଦିଆହେଇଛି। ଏହା ଯଦି ଜଣ ଜଣକା 5-5 ଲକ୍ଷ ଲେଖାଏଁ ଜଣ ଜଣଙ୍କ ବିଲକୁ ଯଦି ଦିଆ ହୁଏ ସରକାରୀ ଅନୁଦାନ, ତାହେଲେ ଗାଁ ଲୋକ ଆମେ କେହି ଜାଣିପାରୁନୁ। କିଛି ଆମ ଗାଁରେ କିଛି ହେଇନି। ଆମେ ଜାଣିନୁ ଇଏ ପ୍ରକଳ୍ପ ବାବଦରେ, ଆମେ କିଛି ଜାଣିନୁ। ଆମେ ଚାହୁଁଛୁ ଏ ରାସ୍ତା ବନ୍ଦ ହଉ।
ବନ୍ଦ ହଉ ଏ
ସରକାରୀ ଅନୁଦାନ ବନ୍ଦ ହଉ। ଏ ରାସ୍ତା ପାଇଁ ସରକାରୀ ଅନୁଦାନ ବନ୍ଦ ହଉ।
ଗ୍ରାମ ସଭା ବସୁ।